ତୁ ବରଦାନ ପାଇଛୁ ବୋଲି ତୋର ବହୁତ ଅହଙ୍କାର ବଢି ଯାଇଛି ନା, ସେଇଥିପାଇଁ ତୁ ଏମିତି ପ୍ରଳାପ କରୁଛୁ। କିନ୍ତୁ ଯୋଉଦିନ ଭଗବାନ ଶିବଶଙ୍କର ତୋର ଏ ବରଦାନକୁ ତୋଠୁ ଫେରେଇ ନେବେ, ସେଇଦିନ ତୁ ଦେଖିବୁ ତତେ ମୁଁ କେମିତି ଶାସ୍ତି ଦେବି।
ମୋଠୁ ମୋ ବର କେହି ବି ଛଡ଼େଇ ନେଇପାରିବେନି। ସ୍ୱୟଂ ଶିବ ଶମ୍ଭୁ ଆସିଲେ ବି ମୁଁ ତାଙ୍କ ସହିତ ଯୁଦ୍ଧ କରିପାରିବି। ତୁ ଆଜି ଯୋଉ ରୂପ ବି ଧର, ଦୁର୍ଗା ରୂପ ଧର କି କାଳୀ ରୂପ ଧର, ତମ ଦୁଇ ଭଉଣୀକୁ ଆଜି ଚିତାରେ ଶୁଆଇ ଜିଅନ୍ତା ପଡ଼ିଦେବି। ଦେଖ, ନିଜ ଆଖିରେ ଦେଖ।
ରହିଯା ଶୈତାନ!
ଏ ରୁଦ୍ରୀ, ବାରମ୍ବାର ତତେ କହିଛି, ମୁଁ ବରଦାନ ପାଇ ଏତେ ଶକ୍ତିଶାଳୀ, ତୁ ଯେତେ ଚେଷ୍ଟା କଲେ ମୋର କିଛି ବି କରିପାରିବୁନି, କିଛି କରିପାରିବୁନି।
ତୁ ବରଦାନ ପାଇଛୁ ବୋଲି ତୋର ବହୁତ ଅହଙ୍କାର ବଢି ଯାଇଛି ନା, ସେଇଥିପାଇଁ ତୁ ଏମିତି ପ୍ରଳାପ କରୁଛୁ। କିନ୍ତୁ ଯୋଉଦିନ ଭଗବାନ ଶିବଶଙ୍କର ତୋର ଏ ବରଦାନକୁ ତୋଠୁ ଫେରେଇ ନେବେ, ସେଇଦିନ ତୁ ଦେଖିବୁ ତତେ ମୁଁ କେମିତି ଶାସ୍ତି ଦେବି।
ମୋଠୁ ମୋ ବର କେହି ବି ଛଡ଼େଇ ନେଇପାରିବେନି। ସ୍ୱୟଂ ଶିବ ଶମ୍ଭୁ ଆସିଲେ ବି ମୁଁ ତାଙ୍କ ସହିତ ଯୁଦ୍ଧ କରିପାରିବି। ଏବେ ଦେଖ, ତୋରି ଆଖି ଆଗରେ କେମିତି ତୋ ଭଉଣୀକୁ ଚିତା ଉପରେ ମୁଁ ଜାଳି ପୋଡ଼ି ପାଉଁଶ କରିଦଉଛି। ଆ ଲଢ଼ ମୋ ସହିତ, ଦେଖା ତୋ ଶକ୍ତି। ଆଉ ଯଦି ତୁ ନ ପାରିବୁ, ଡାକ ସେ ଶିବ ଶମ୍ଭୁକୁ ଡାକ। ଦେଖ ଦେଖ।